India versus West Indies first ODI ମ୍ୟାଚ୍ର ପ୍ଲେଇଂ 11 ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଫାଷ୍ଟ ODI match 22 ଜୁଲାଇକୁ ହେବ, ସେକେଣ୍ଡ 24 ଜୁଲାଇକୁ ହେବ, ଥାର୍ଡ଼ 27 ଜୁଲାଇକୁ ହେବ। ଆଉ ଫାଷ୍ଟ ODI ମ୍ୟାଚ୍ର ପ୍ଲେଇଂ 11 କ'ଣ ରହିବେ, ତାହା ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହୁଛି। ଫାଷ୍ଟ ODI ମ୍ୟାଚ୍ର ପ୍ଲେଇଂ 11 ରହିବେ, ଶିଖର ଧାୱନ ରହିବେ ଟିମ୍ର କ୍ୟାପ୍ଟେନ୍, ତାଙ୍କ ସହିତ ଇଶାନ କିଶାନ ଓପନିଂ କରିବେ। ଆଉ ଫାଷ୍ଟ ଡାଉନ୍ରେ ଆସିବେ ଶ୍ରେୟସ ଆୟର, ତାପରେ ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ଼ା, ରବୀନ୍ଦ୍ର ଜାଡ଼େଜା, ଶାର୍ଦୁଲ ଠାକୁର, ପ୍ରସିଦ୍ଧ କ୍ରିଷ୍ଣା, ଆବେଶ ଖାଁ, ଯୁଜବେନ୍ଦ୍ର ଚହଲ। ଫାଷ୍ଟ ODI ମ୍ୟାଚ୍ରେ ଏହି ପ୍ଲେଇଂ 11 ନେଇକି ଓହ୍ଲାଇପାରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ମୁକାବିଲା କରିବା ପାଇଁ। ସେକେଣ୍ଡ ଆଉ ଥାର୍ଡ଼ ODI ମ୍ୟାଚ୍ରେ ପ୍ଲେଇଂ 11 ଭିନ୍ନ ଭାବରେ ଚେଞ୍ଜ ହେବ, କାରଣ ନୂଆ ଖେଳାଳିମାନଙ୍କୁ ଚାନ୍ସ ମିଳୁଛି ଏଥିରେ। ଆଉ ସେଥିରେ ଆପଣ ଦେଖିପାରିବେ ଋତୁରାଜ ଗାଇକୱାଡ଼, ସଞ୍ଜୁ ସାମସନ୍, ଶୁଭମ ଗିଲ୍, ଅର୍ଶଦୀପ ସିଂ, ଏଇ ଖେଳାଳିମାନଙ୍କୁ ସେକେଣ୍ଡ ODI ମ୍ୟାଚ୍ରେ ମୌକା ମିଳିପାରେ। ବ୍ୟାଟିଂ ବିଭାଗ ତ ଷ୍ଟ୍ରଙ୍ଗ ଲାଗୁଛି, ହେଲେ ବୋଲିଂ ବିଭାଗରେ ଇଣ୍ଡିଆ ଟିମ୍ ଟିକେ ଦୁର୍ବଳ ଲାଗୁଛି। ଯଦି ଏଇ ଟିମ୍ ଭିତରେ ଜସପ୍ରୀତ ବୁମରା, ମହମ୍ମଦ ସାମି, ଭୁବନେଶ୍ୱର କୁମାର ପରି ଜଣେ ମାତ୍ର ବୋଲର ଥାନ୍ତେ, ତାହେଲେ ଟିମ୍ ଷ୍ଟ୍ରଙ୍ଗ ଲାଗିଥାନ୍ତା ବୋଲିଂ ବିଭାଗରେ। ଦେଖାଯାଉ ଟିମ୍ ଇଣ୍ଡିଆ ଫାଷ୍ଟ ODI ମ୍ୟାଚ୍ରେ କ'ଣ ପରଫର୍ମାନ୍ସ ଦେଉଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍।